ଆଜି ସୁପ୍ରିମକୋର୍ଟରେ ବୁଲଡୋଜର ଆକ୍ସନ ସମ୍ପର୍କରେ ଆସିବ ରାୟ। ଅପରାଧୀଙ୍କ ଘର ଭଙ୍ଗାଯିବା ପ୍ରସଙ୍ଗରେ ଆସିପାରେ ଗାଇଡଲାଇନ୍। ଜଷ୍ଟିସ୍ ବିଆର୍ ଗଭାଇ ଓ ଜଷ୍ଟିସ୍ କେଭି ବିଶ୍ୱନାଥନଙ୍କ ଖଣ୍ଡପୀଠ ରାୟ ଶୁଣାଇବେ। ଉପଯୁକ୍ତ ପ୍ରକ୍ରିୟା ବିନା ବିଭିନ୍ନ ରାଜ୍ୟରେ ବୁଲଡୋଜର ଲଗାଇ ଲୋକଙ୍କ ସମ୍ପତ୍ତିକୁ ନଷ୍ଟ କରିବାକୁ ବିରୋଧ କରି ଏକାଧିକ ପିଟିସନ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିଲା। ପୂର୍ବରୁ ଗତ ସେପ୍ଟେମ୍ବର 2ରେ ଏ ସମ୍ପର୍କିତ ମାମଲାରେ ଶୁଣାଣି ବେଳେ ଫୌଜଦାରୀ ମାମଲାରେ ଜଣେ ଅପରାଧୀ କିମ୍ବା ଅଭିଯୁକ୍ତର ସମ୍ପତ୍ତିକୁ ବୁଲଡୋଜର ଲଗାଇ ଧ୍ୱଂସ କରାଯିବା ଉପରେ ପ୍ରଶ୍ନ ଉଠାଇଥିଲେ ସୁପ୍ରିମକୋର୍ଟ। ସେହିପରି ସେପ୍ଟେମ୍ବର 17 ତାରିଖରେ ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ବୁଲଡୋଜର ଆକ୍ସନ ଉପରେ ଅନ୍ତରୀଣ ରହିତାଦେଶ ଜାରି କରିଥିଲେ। ଏହା ସହିତ ବୁଲଡୋଜର ଆକ୍ସନ ନେଇ ଗାଇଡଲାଇନ୍ ଜାରି କରିବେ ବୋଲି କହିଥିଲେ ଖଣ୍ଡପୀଠ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଆଜି ବୁଲଡୋଜର ଆକ୍ସନ ରାୟ ସମ୍ପର୍କିତ ରାୟ ପ୍ରକାଶ ପାଇବ ସର୍ବୋଚ୍ଚ ଅଦାଲତଙ୍କ ପକ୍ଷରୁ।
ଆଜି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଜଷ୍ଟିସ ବିଆର୍ ଗଭାଇ, ଜଷ୍ଟିସ କେଭି ବିଶ୍ୱନାଥନଙ୍କ ଖଣ୍ଡପୀଠ 10:30 ବେଳେ ଏହି ରାୟ ପ୍ରକାଶ କରିବେ। ଏବଂ ଆପଣ ଜାଣିଛନ୍ତି, ଅକ୍ଟୋବର 1 ତାରିଖରେ ଏ ମାମଲାର ସବିଶେଷ ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତ। ଏବଂ ବିଶେଷ ଭାବେ ଯାହା ଦେଖାଦେଇଥାଏ, ବିଭିନ୍ନ ରାଜ୍ୟରେ ଯେମିତିକି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଭଳି ଅପରାଧୀ ମାନଙ୍କର ଘରକୁ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଛି। ଏବଂ ଏ ଘଟଣାରେ ଯେତେବେଳେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କଣ ରାୟ ଦଉଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଆପଣ ଜାଣିଛନ୍ତି, ଏଥିରେ ସେପ୍ଟେମ୍ବର 17 ତାରିଖରେ ଶୁଣାଣି କରି ଏକ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ। ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶରେ ଏସବୁକୁ ଉପରେ ରୋକ ଲଗାଇଥିଲେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ଏବଂ 1 ତାରିଖରେ ଶୁଣାଣି ଶେଷ ହେଇଛି, ରାୟକୁ ସଂରକ୍ଷିତ ରହିଛି, ସେ ରାୟ ଆସିବ। ଏବଂ ୟା ଭିତରେ ଯଦି ଆପଣ ଦେଖିବେ, ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼ ଏ ନେଇକି ମତ ରଖିଛନ୍ତି ଯେ ନାଗରିକ ସ୍ୱରକୁ ସେମାନଙ୍କ ସମ୍ପତ୍ତି ନଷ୍ଟ କରି ଧମକ ଦେଇ ଦମନ କରାଯାଇ ପାରିବ ନାହିଁ। ଆଇନର ନିୟମ ଅନୁଯାୟୀ ବୁଲଡୋଜର ନ୍ୟାୟ ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ, ଏହାକୁ ସଭ୍ୟ ସମାଜ ଅସ୍ୱୀକାର କରୁଛି। ତେଣୁ ଯେତେବେଳେ ପୂର୍ବତନ ସିଜେଆଇ ଏଭଳି ଏକ ମତ ରଖି ସାରିଛନ୍ତି, ସେ ସମୟରେ ଜଷ୍ଟିସ ବିଆର୍ ଗଭାଇ, ଜଷ୍ଟିସ କେଭି ବିଶ୍ୱନାଥନଙ୍କ ଖଣ୍ଡପୀଠ ଆଜି କଣ ନିର୍ଦ୍ଦେଶନାମା ଦଉଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। 10:30 ବେଳେ ଏ ରାୟ ଆସିବ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ।
ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ କଣ ରାୟ ଶୁଣାଉଛନ୍ତି, ତାକୁ ସମସ୍ତଙ୍କ ଅପେକ୍ଷା ରହିଛି। ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ତଥା ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।